ହାପି ନ୍ୟୁ ଇୟର ମେସେଜକୁ ସାବଧାନ! କ୍ଲିକ୍ କଲେ ହୋଇଯିବ ଆକାଉଣ୍ଟ ଖାଲି। ଆଜି ବର୍ଷର ଶେଷ ଦିନ। ରାତି 12ଟା ଠାରୁ ଫୋନ୍ରେ ଘନ ଘନ ଆସିବ ନୂଆବର୍ଷର ଶୁଭେଚ୍ଛା ଆଉ ଅନେକ ଅଫର ମେସେଜ। ହେଲେ ହ୍ୱାଟ୍ସଆପ୍ରେ ସବୁ ନ୍ୟୁ ଇୟର ମେସେଜ ପ୍ରକୃତରେ ଶୁଭବାର୍ତ୍ତା ହୋଇନପାରେ। ଆଜିକାଲି ନୂଆବର୍ଷ ଆଳରେ ମେସେଜ ପଠାଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ସାଇବର ଠକ। ଆଖି ପିଛୁଳାକେ କରିଦେଉଛନ୍ତି ଆକାଉଣ୍ଟ ଖାଲି। ତେଣୁ ଏନେଇ ଏକ ସ୍ୱତନ୍ତ୍ର ସର୍କୁଲାର ଜାରି କରି ଲୋକଙ୍କୁ ସଚେତନ କରିଛି ହାଇଦ୍ରାବାଦ ପୁଲିସ ଏବଂ ତେଲେଙ୍ଗାନା Cyber Security Bureau। Cyber crime ଅଧିକାରୀଙ୍କ ମୁତାବକ, ହାପି ନ୍ୟୁ ଇୟର ମେସେଜ ହ୍ୱାଟ୍ସଆପ୍ରେ ଡିଜିଟାଲ କାର୍ଡ ସହ ଆସୁଛି କିମ୍ବା ଏହା ହାପି ନ୍ୟୁ ଇୟର ରିୱାର୍ଡ ନାଁରେ ବି ଆସିପାରେ। ଏଥିରେ ଫେଷ୍ଟିଭାଲର ଶୁଭକାମନା ଟୋନ୍ ବି ଥିବ। ସିଧାସିଧା ଲୋକ ଏଥିରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରିବା ପରେ ମେସେଜରେ ରିୱାର୍ଡ କ୍ଲେମ୍ କରିବାକୁ ଏକ ଅପସନ୍ ଆସିବ। ଏହାପରେ ଜରୁରୀ ତଥ୍ୟ ଏପରିକି ବ୍ୟାଙ୍କ ଡିଟେଲ୍ସ ବି ଉଲ୍ଲେଖ କରିବାକୁ ଅପସନ୍ ଆସିବ। ଆଉ ଏତକ କରିଦେବା ପରେ ସାଇବର ଲୁଟେରା ତାଙ୍କ କାମ କରିବା ଆରମ୍ଭ କରିଦିଅନ୍ତି। ସାଇବର ସ୍କାମର୍ସ ଏଭଳି ଖତରନାକ ଆପ୍ଗୁଡ଼ିକୁ ଇନଷ୍ଟଲ୍ କରିପାରନ୍ତି। ଏହାପରେ ଆପଣଙ୍କ ମୋବାଇଲକୁ ଟେକ୍ଓଭର କରିବାକୁ ଚେଷ୍ଟା କରିବେ। ଆପଣଙ୍କର ସବୁ ଡିଟେଲ୍ସ ଜାଣିବା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ପାସୱାର୍ଡକୁ ବି ହ୍ୟାକ୍ କରିନେବେ। ତେଣୁ ଆପଣଙ୍କ ଫୋନ୍ରେ ଯଦି ଏଭଳି କିଛି ନୂଆବର୍ଷର ଶୁଭେଚ୍ଛା କାର୍ଡ କିମ୍ବା ଅଫର ଲିଙ୍କ ଆସେ, କେବେ ବି ତା ଉପରେ କ୍ଲିକ୍ କରନ୍ତୁ ନାହିଁ। ଯଦି ଏଭଳି କିଛି ଲିଙ୍କ ଆସୁଛି, ପ୍ରଥମେ ନିଜ ମୋବାଇଲକୁ ବନ୍ଦ କରି ଇଣ୍ଟରନେଟ୍ ଏବଂ ୱାଇଫାଇ ସବୁ ବନ୍ଦ କରନ୍ତୁ। ଏହାପରେ ତୁରନ୍ତ ସଞ୍ଚାର ସାଥୀ ପୋର୍ଟାଲକୁ ଯାଇ ଅଭିଯୋଗ ଦାୟର କରନ୍ତୁ। ନଚେତ ଆପଣଙ୍କ ଅଜାଣତରେ ଆପଣଙ୍କର ସବୁ ତଥ୍ୟ ହ୍ୟାକ୍ ହେବା ସହ ଆକାଉଣ୍ଟ ବି ଖାଲି ହୋଇଯିବ। ଖାଲି ନୂଆବର୍ଷ ନୁହେଁ, ସାଇବର ଲୁଟେରା ପ୍ରତିଟି ଉତ୍ସବକୁ ଟାର୍ଗେଟ କରିଥାନ୍ତି। ଏବେ ତ ସରକାର ଯେଉଁ ଯୋଜନା ବି ଆରମ୍ଭ କରୁଛନ୍ତି, ତାକୁ ବି ଢାଲ କଲେଣି ସାଇବର ଠକ। ନିକଟରେ ଖବର ଆପଣ ଶୁଣିଥିବେ, ଓଡ଼ିଶା ସରକାର ମହିଳାମାନଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନା ଆରମ୍ଭ କଲେ, ତାକୁ ବି ଟାର୍ଗେଟ କରିଥିଲେ ସାଇବର ଲୁଟେରା। ଏବଂ ଯେତେବେଳେ କେୱାଇସି ଅପଡେଟ୍ କରିବାକୁ ସରକାର ନିୟମ କଲେ, ଏହାକୁ କରାଇଦେବାକୁ କହି ଲୋକଙ୍କ ମୋବାଇଲରେ ମେସେଜ ବି ଆସିଥିଲା। ହେଲେ ପ୍ରଥମରୁ ଏଭଳି କିଛି ଖବର ପୁଲିସ ପାଖରେ ପହଞ୍ଚିବା ପରେ ସମସ୍ତେ ଆଲର୍ଟ ହୋଇଯାଇଥିଲେ। Bureau report, Kanak Digital.